ଅଞ୍ଚଳବାସୀଙ୍କୁ ବିପଦ ମୁହଁକୁ ଠେଲି ଦେଇଛି ବେଦାନ୍ତ କମ୍ପାନୀ। ବେଦାନ୍ତ ଦ୍ୱାରା ବିସ୍ଥାପିତ ଲୋକେ ନ୍ୟାୟ ପାଇଁ ଗୁହାରି କରୁଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଆଖି ବୁଜି ଦେଇଛନ୍ତି। କମ୍ପାନୀ ସ୍ଥାପିତ ହୋଇ 20 ବର୍ଷ ବିତି ଯାଇଥିଲେ ହେଁ ଅଞ୍ଚଳର କୌଣସି ଆଖିଦୃଶିଆ ଉନ୍ନତି ହୋଇପାରିନି। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତିଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଲଗାତାର ଅଣଦେଖା କରିଆସୁଛନ୍ତି ବେଦାନ୍ତ କର୍ତ୍ତୃପକ୍ଷ। ଲୋକମାନଙ୍କଠାରୁ ଜମି ଜାଗା ଭିଟାମାଟି ନେଇ ରିଫାଇନେରୀ ପ୍ରକଳ୍ପ ସ୍ଥାପନ ପରେ ସେମାନଙ୍କର ସମସ୍ୟା ଭୁଲି ଯାଇଛି କମ୍ପାନୀ। ଅଞ୍ଚଳବାସୀଙ୍କୁ ବିକାଶର ସୁନେଲି ସ୍ୱପ୍ନ ଦେଖାଇ ବେଦାନ୍ତ ଭୁଆଁ ବୁଲାଇବା ଆଦୌ ଗ୍ରହଣୀୟ ନୁହେଁ। କମ୍ପାନୀ ଅଧିକରୁ ଅଧିକ ଲାଭ କରୁ, ଉନ୍ନତି କରୁ, ସେହି ଢଙ୍ଗରେ ନିଜର ସାମାଜିକ ପ୍ରତିବଦ୍ଧତା କାୟମ ରଖୁ, ନିଜ ଦ୍ୱାରା ବିସ୍ଥାପିତ ପ୍ରଭାବିତ ଜନସାଧାରଣଙ୍କୁ ଥଇଥାନ କରୁ, ନିଯୁକ୍ତି ଦେଉ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ଦିଗରେ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟ କରୁ। କିନ୍ତୁ ଲାଞ୍ଜିଗଡ଼ଠାରେ ପ୍ରକଳ୍ପ କରି କଟକ, ଭୁବନେଶ୍ୱର ଅଞ୍ଚଳରେ ଖର୍ଚ୍ଚ କଲେ ହେବ ନାହିଁ। ଏଇଠି ପ୍ରକଳ୍ପ ଅର୍ଥାତ୍ ଏ ଅଞ୍ଚଳର ଲୋକଙ୍କ ଉନ୍ନତିକୁ କମ୍ପାନୀ ପ୍ରାଥମିକତା ଦେବା କଥା, କିନ୍ତୁ କମ୍ପାନୀ ତାହା ନ କରିବାରୁ ଲୋକେ ସମସ୍ୟା ଭୋଗୁଛନ୍ତି। ସେହିପରି କମ୍ପାନୀର ବେପରୁଆ ମନୋଭାବ ଯୋଗୁଁ ପ୍ରୋସେସ୍ ୱାଟର ଲେକ୍ ଭୁଶୁଡ଼ିଲା ବୋଲି କହିବା ସହିତ ଶହ ଶହ ଏକର ଚାଷ ଜମିରେ ବିଷାକ୍ତ କଂକ୍ରିଟ ପାଣି ମାଡ଼ିଯିବା, ନଦୀରେ ମାଛ ମରି ପଡ଼ିବା, ଲୋକେ ରୋଗାକ୍ରାନ୍ତ ହେବା ଭଳି ଗୁରୁତର ସମସ୍ୟାକୁ ନଜରଅନ୍ଦାଜ କରିବା ପାଇଁ ବେଦାନ୍ତକୁ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି ଖ୍ୟାତନାମା ସମାଜସେବୀ ତଥା ଡିଫାଇନ୍ କଳାହାଣ୍ଡିର ଅଧ୍ୟକ୍ଷ ମଧୁ ମହାନ୍ତି କହିଛନ୍ତି।
ଯେନ୍ତା ଗୋଟେ ଏଗ୍ରିମେଣ୍ଟ ସାଇନ୍ କଲେ, ଏଗ୍ରିମେଣ୍ଟ ପାଳନ ନାଇଁ କଲେ ଡେଭିଏସନ୍ ନେଇছে, ସେନ୍ତା ବେଦାନ୍ତ ତାର କଥାରୁ ଡେଭିଏଟ୍ କରିଛେ, ସେ କଥାକେ ପାଳନ ସେ ନାଇଁ କରି। ଏଇଟା ପ୍ରଥମ କଥା ହେ। ଦ୍ୱିତୀୟ କଥା ହଉଛେ, ଯେତେବେଳେ ପ୍ଲାଣ୍ଟ ଗ୍ରାଣ୍ଟେଡ୍ ଭାବି ଦେସି ଲୋକମାନକେ, ହଁ ବେଦାନ୍ତର ଲାଞ୍ଜିଗଡ଼ ଲୋକ ତ ଅଛନ୍, କାଣା କରବେ ମୋର, ହଁ ନେତାମାନେ ତ ଅଛନ୍, ସମସ୍ତେ ମୋର ଲୋକ ଆସୁଛନ୍ ଯାଉଛନ୍, କାଣା କରବେ ମୋର, ଯଦି ଇ ମନୋଭାବଟା ତାଙ୍କର ମନ ଭିତରେ ପଶିଗଲା, ସେମାନେ ସାଧାରଣ ଛୋଟ ଛୋଟ ଜିନିଷକେ ଅଣଦେଖା କରସନ୍। ତାର ଦୃଷ୍ଟାନ୍ତ ହଉଛେ ଇ ଯେନ୍ ଭାଙ୍ଗଲା ଆପଣଙ୍କର, ଯଦି ଇଞ୍ଜିନିୟର ମାନଙ୍କ ଦ୍ୱାରା ପିରିୟଡ଼ିକାଲି ତାକେ ଚେକ୍ ହଉଥିତା, ଯଦି ସେଫ୍ଟି ମେଜର୍ସକେ ସେମାନେ ଚିନ୍ତା କରିଥିତେ, ଯଦି ସେମାନେ ଲୋକଙ୍କର ଧନ ଜୀବନ ପ୍ରତି ସଚେତନ ଥିତେ, ଆଜି ଇ ବିପଦକେ ଏଡ଼େଇ ଦିଆଯାଇ ପାରିଥିତା। ମୁଇଁ ନାଇଁ କହିବାର ଯେ ପ୍ଲାଣ୍ଟ ହେଲେ ଦୁର୍ଘଟଣା ନାଇଁ ଘଟେ ବୋଲିକରି, ଦୁର୍ଘଟଣା ଘଟବା, କିନ୍ତୁ ସମ୍ବେଦନଶୀଳ ସହିତ ଇ ଦୁର୍ଘଟଣାକେ ସାମ୍ନା କରବାର ଦାୟିତ୍ୱ ହଉଛେ ବେଦାନ୍ତ। ବେଦାନ୍ତ ମୁଇଁ ଭାବୁଛେ ତାର ଦାୟିତ୍ୱରୁ ସେ ଓହରି ଯାଇଛେ ବୋଲିକରି ମୁଇଁ ଭାବୁଛେ। ସେଥିଲାଗି ମୋର ସ୍ପେସିଫିକ୍ ଡିମାଣ୍ଡ ରହିବା ବେଦାନ୍ତ ଲଗେ 107 ଏକର ଜମି ବର୍ତ୍ତମାନ ମାଡ଼ି ଯାଇଛେ ସେନେ, ଯେନେ ସେମାନେ ଚାଷ ନେଇ କରିପାରନ୍। ସେମାନଙ୍କର ସଙ୍ଗେ ମୁଇଁ କଥା ହଉଥିଲି, ଯେନ୍ମାନଙ୍କର ଜମି ଯାଇଛେ, ସେମାନେ କହିଲେ ଆଜ୍ଞା ଜମି ଗଲା ଦିନୁ କେବେ ବି ସେମାନେ ଆମର ସମସ୍ୟାକେ ସମାଧାନ ନେଇ କରି, ଆମର ପିଲାମାନେ ଆଜି ବି ପଇସା ଅଭାବରୁ ପାଠ ନେଇ ପଢ଼ି ପାରବାର୍। ଡିଏଭିରେ ପାଠ ପଢ଼ବାକେ ହେଲେ ଆଜି ବି 15,000 ଟଙ୍କା ଆମକେ ବାନ୍ଧବାର୍ ଲାଗି ପଡ଼ୁଛି। ସ୍ୱାସ୍ଥ୍ୟ ବ୍ୟବସ୍ଥା ନାଇଁ କହିବାର୍ ଭଲ୍, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସେମାନେ ଛୋଟ ଛୋଟ ରୋଗୀ ଲାଗି ବି ସେମାନେ ରେଫର କରୁଛନ୍ ଭବାନୀପାଟଣା ନେହେଲେ ଭୁବନେଶ୍ୱର। ତ ସ୍ୱାସ୍ଥ୍ୟ ବ୍ୟବସ୍ଥାରୁ ବି ବେଦାନ୍ତ ତାର ଭୂମିକା ନାଇଁ ନିଭେଇ ପାରବାର୍ ଠିକ୍ ସେ ବୋଲିକରି ମୁଁ ଉପଲବ୍ଧି କରୁଛି। ରେଷ୍ଟ ହେବାର କଥା, ବସ୍ ସେଡ୍ ହେବାର କଥା, ଇ ସବୁ ଯାକ ଜିନିଷ ଯେନ୍ମାନେ CSR activities ପରିଭୁକ୍ତ ଅନ୍ତର୍ଭୁକ୍ତ ରହୁଛେ, ସେଟା ବିକାଶ ବେଦାନ୍ତ କରବାର କଥା ନେଇ କରି CSR ଫଣ୍ଡକେ ଭୁବନେଶ୍ୱର, କଟକ ଏବଂ ଆନୁଷଙ୍ଗିକ ଜୀବନ ରାଜ୍ୟ ସରକାରକେ ପଠେଇ ଦେଇକରି ବେଦାନ୍ତ ଆଜି ନିର୍ଭୀକ ଭାବରେ ଇନେ ତାର ଯେନ୍ ପ୍ଲାଣ୍ଟ ଚଲାବାର କଥା ଚଲଉଛେ, କେହି ବି ପ୍ରଶ୍ନ କରବାର ଲୋକ ନାଇଁ ନା। ମୁଇଁ 10 ଦିନ ସେମାନକେ ସମୟ ଦେଇଛେ। ଡିଫାଇନ୍ କଳାହାଣ୍ଡି ଗୋଟେ ନିର୍ଣ୍ଣାୟକ ଲଢ଼େଇ ଲଢ଼ବାର୍ ଲାଗି ଯାଉଛେ, ଆପଣମାନଙ୍କର ଜରିଆରେ ଜଣାବାର ଲାଗି ଚାହୁଁଛେ। 10 ଦିନ ଭିତରେ ଯଦି ସମସ୍ୟାର ସମାଧାନ ନାଇଁ ହେଲା, ମୁଇଁ କୌଣସି ଜୁଡ଼ିସିଆରୀ ଇନକ୍ୱାରି କରିଦିଅ, ଇନକ୍ୱାରି ବଠେଇ ଦିଅ, ସେନେ ସାଧାରଣ ଲୋକର ସମସ୍ୟାର କେତେବେଳେ ସମାଧାନ ନାହିଁ। ଏଇଟା ଟାଇମ୍ ଗଡ଼ବାର କଥା।
ଦିନିକିଆ ଲାଞ୍ଜିଗଡ଼ ଗସ୍ତରେ ଆସି ବେଦାନ୍ତ ଲିମିଟେଡ୍ ପ୍ରୋସେସ୍ ୱାଟର ଲେକାହୁଡ଼ା ଭାଙ୍ଗି କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳ ପରିଦର୍ଶନ କରି କ୍ଷତିଗ୍ରସ୍ତ ଚାଷୀ ଓ ଜନସାଧାରଣଙ୍କ ସହ ଆଲୋଚନା କରିଥିଲେ। କ୍ଷତିଗ୍ରସ୍ତ ହୋଇଥିବା ବଣ୍ଡେଲ, ଟୁରିଗୁଡ଼ା ସମେତ ବନ୍ଧଗୁଡ଼ା, ଆରବିକେ କଲୋନୀ ବୁଲିବା ସହିତ କ୍ଷତିଗ୍ରସ୍ତ ପରିବାର ଓ ବିସ୍ଥାପିତ ପରିବାର ଲୋକଙ୍କୁ ଭେଟି ଆଲୋଚନା କରିଥିଲେ। ଏହି ଗସ୍ତରେ ଶ୍ରୀ ମହାନ୍ତିଙ୍କ ସହିତ ଡିଫାଇନ୍ କଳାହାଣ୍ଡିର ଆବାହକ ଜୟନ୍ତ କୁମାର ନାୟକ, ଚୋଳଶଙ୍କର କୁଁୱର, ରାମ ପାଣିଗ୍ରାହୀ, ବିଦ୍ୟାଧର ମୁଣ୍ଡ, ଚିତ୍ରସେନ ଜାଲ, କାଳିଆ ସରାଫ, ନଦରାଜ ନାୟକ ପ୍ରମୁଖ ସାମିଲ ଥିଲେ। ଶ୍ରୀ ମହାନ୍ତି ଲାଞ୍ଜିଗଡ଼ ପହଞ୍ଚିବା ପରେ ତାଙ୍କର ଶତାଧିକ ଶୁଭେଚ୍ଛୁ ସମର୍ଥକ ତାଙ୍କୁ ସ୍ୱାଗତ କରିବା ସହ ଏକ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ। ଏହାପରେ ଶ୍ରୀ ମହାନ୍ତି କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବା ସହିତ ପ୍ରଶାସନ ଓ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି ସୂଚନା ଦେଇଥିଲେ। ଲାଞ୍ଜିଗଡ଼ରୁ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।